କରୋନାକୁ ନେଇ ଚିନ୍ତାରେ କାର୍ଯ୍ୟରତ ଶ୍ରମିକ। ମୃତ ହେଲେ ଦାୟୀ କିଏ ହେବ? କିଏ ଦେବ ଶ୍ରମିକ ପରିବାରକୁ ସହାୟତା? ଏଭଳି ଚିନ୍ତା ପ୍ରକଟ କରିଛନ୍ତି Paradip Petroleum and Handling Product and Carrier Employees ୟୁନିୟନର ଶ୍ରମିକମାନେ। ପାରାଦୀପ ତୈଳ ବିଶୋଧନାଗାରକୁ ଜିଲ୍ଲା ପ୍ରଶାସନ ଆସନ୍ତା କାଲିଠାରୁ ଅଗଷ୍ଟ 15 ତାରିଖ ଯାଏଁ ସଟ୍ଡାଉନ୍ କରିବାକୁ ଯାଉଥିବା ବେଳେ ଏହି ସମୟରେ କମ୍ପାନୀର ମରାମତି କାର୍ଯ୍ୟ ପାଇଁ ବାହାର ରାଜ୍ୟରୁ ହଜାର ହଜାର ଶ୍ରମିକ ଆସିବାରେ ଲାଗିଛନ୍ତି। ଅନେକ ଶ୍ରମିକମାନଙ୍କଠାରେ କରୋନା ପଜିଟିଭ୍ ବାହାରୁଥିବା ବେଳେ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ସମସ୍ତ ଶ୍ରମିକମାନଙ୍କୁ କାଲିଠାରୁ କାର୍ଯ୍ୟ ସାରି କ୍ୱାରେଣ୍ଟାଇନରେ ରହିବା ଓ ପୁଣି କାର୍ଯ୍ୟରେ ଯୋଗ ଦେବାକୁ କହିଥିବା ବେଳେ ଏହି ସମୟରେ ଶ୍ରମିକମାନଙ୍କୁ ଖାଦ୍ୟ, ସାନିଟାଇଜର ଓ ଆବଶ୍ୟକୀୟ ପଦାର୍ଥ ଯୋଗାଇ ଦେବା ସହ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ପରିବାରକୁ 50 ଲକ୍ଷ ଟଙ୍କା ଓ ଜଣଙ୍କୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଶ୍ରମିକମାନେ।
ଶ୍ରମିକମାନେ ମାର୍ଚ୍ଚ 22 ତାରିଖରେ ଠାରୁ ସଟ୍ଡାଉନରେ ଏସେନ୍ସିଆଲ ଜବ୍ କରିଥିଲୁ। ଆଜି ପର୍ଯ୍ୟନ୍ତ ତା'ର ପ୍ରାପ୍ୟ ପାଇପାରୁନାହୁଁ। ଗତ ଜୁଲାଇ 22 ତାରିଖରେ କଲେକ୍ଟର ମଧ୍ୟ ହଠାତ୍ ଡିକ୍ଲେୟାର କଲେ ଯେ ଜୁଲାଇ 25 ତାରିଖ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟ୍ଡାଉନ୍ ପ୍ଲାଣ୍ଟ କରାଯିବ, ତେଣୁ ସମସ୍ତ ଶ୍ରମିକ କାର୍ଯ୍ୟରେ ଯୋଗ ଦେବେ ଏବଂ ଗ୍ରାମ୍ୟ ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରହିବେ। ଏଠାକୁ ବାହାର ରାଜ୍ୟରୁ ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ବିହାର, ତାମିଲନାଡ଼ୁ, ଉତ୍ତରପ୍ରଦେଶରୁ କରୋନା ସଂକ୍ରମିତ ଶ୍ରମିକମାନେ ଆସି ପ୍ରାୟ 2000 ଶ୍ରମିକମାନେ ଆସି ଉପସ୍ଥିତ ହେଲେଣି। ସେମାନଙ୍କଠାରୁ ମଧ୍ୟ କରୋନା ବାହାରିଲାଣି, ନିକଟରେ ଏଲ୍ଇଡି ଠାରୁ ମଧ୍ୟ ବାହାରିଛି। ତାଙ୍କ ସହିତ ମିଶିକି ଆମେ କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବରେ ଆମର ପ୍ରାଣହାନି, ଶ୍ରମିକମାନଙ୍କ ପ୍ରାଣହାନି ଘଟିବ। ତେଣୁ ଆମେ କାର୍ଯ୍ୟ କରିବା ରାଜି ଅଛୁ, କିନ୍ତୁ ଆମକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, କୌଣସି ଶ୍ରମିକ ଯଦି ମରିଯାଏ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ତା ପରିବାରର ଜଣକୁ ଚାକିରି ଏବଂ ଡବଲ ଡ୍ୟୁଟିର ପଇସା ଦିଆଯାଉ, ତାହେଲେ ଆମେ କାର୍ଯ୍ୟ କରିବୁ। ଯଦି ଏହାର ଘୋଷଣା ଆଇସିଏଲ୍ କର୍ତ୍ତୃପକ୍ଷ ନ କରିବେ, ଆମେ କୌଣସି ପ୍ରକାର କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଏହାର
ରିଫାଇନାରୀର ମେଣ୍ଟେନାନ୍ସ କାର୍ଯ୍ୟ କରିବା ପାଇଁ ରାଜ୍ୟ ବାହାରୁ କିଛି ଟେକ୍ନିସିଆନକୁ ରିଫାଇନାରୀ କର୍ତ୍ତୃପକ୍ଷ ଆଣୁଛନ୍ତି। ମେଣ୍ଟେନାନ୍ସ କାର୍ଯ୍ୟ କରିବା ପାଇଁ କଲେକ୍ଟର ମହୋଦୟ ବାହାର ରାଜ୍ୟର ଲୋକଙ୍କୁ ଏଠାରେ ଅନୁମତି ପ୍ରଦାନ କରିଛନ୍ତି। ଏଠାରେ ଯେଉଁ ବାହାର ପ୍ରଦେଶରୁ ଲୋକମାନଙ୍କୁ ଆଣି କୋଭିଡ଼-19 ଆଫେକ୍ଟେଡ଼ ହେବାର ବହୁ ସମ୍ଭାବନା ଦେଖାଯାଉଛି। ତେଣୁ ଯେଉଁ ରିଫାଇନାରୀ ଯେଉଁ ୱାର୍କରମାନେ କାମ କରିବେ ଏଇ ବାହାର ପ୍ରଦେଶର ଲୋକମାନଙ୍କ ସହିତ, ଯଦି କେହି ୱାର୍କର ଏଥିରେ ଆଫେକ୍ଟେଡ଼ ହୁଅନ୍ତି ବା ମୃତାହତ ହୁଅନ୍ତି, ତାହେଲେ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ଏହି 50 ଲକ୍ଷ ଟଙ୍କାର ରାଶି ତାଙ୍କର ଲିଗାଲ ହେୟାରକୁ ତାଙ୍କୁ ପ୍ରଦାନ କରିବା ପାଇଁ ସୁବନ୍ଦୋବସ୍ତ କରନ୍ତୁ। ଏବଂ ଯେଉଁ ୱାର୍କରମାନେ କ୍ୱାରେଣ୍ଟାଇନରେ ରହିବେ, ଯଦି କେହି ୱାର୍କର କ୍ୱାରେଣ୍ଟାଇନରେ ରହିଲେ, କାମକୁ ନ ଆସିପାରିଲେ, ଯୋଗ ନ ଦେଇପାରିଲେ, କୌଣସି କାରଣ ସକାଶେ କ୍ୱାରେଣ୍ଟାଇନରେ ରହିଲେ, ତେବେ ସେମାନଙ୍କୁ ୱେଜେସ୍ ଏବଂ ଆଲାଉନ୍ସେସ୍ ଯାହା ସେମାନେ ପାଉଛନ୍ତି ସେଇଟା ପାଇବା ପାଇଁ ସୁବ୍ୟବସ୍ଥା କରାଯାଉ। ଏବଂ କ୍ୱାରେଣ୍ଟାଇନରେ ରହିଲା ବେଳେ ଶ୍ରମିକମାନଙ୍କୁ ଠିକ୍ ଭାବରେ ଖାଦ୍ୟ, ପାଣି ଏବଂ ସେମାନଙ୍କୁ ସାନିଟାଇଜର ଏବଂ ସେମାନଙ୍କୁ ସାବୁନ ଏସବୁ ଯୋଗାଇ ଦିଆଯାଉ।
କମ୍ପାନୀକୁ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କ ସହିତ ମିଶିକରି କାର୍ଯ୍ୟ କରିବାକୁ ପଡୁଥିବା ବେଳେ କରୋନା ସଂକ୍ରମଣ ହେବାର ଢେର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲା ବେଳେ ଯଦି କେହି କର୍ଣ୍ଣପାତ ନ କରନ୍ତି ତେବେ କାର୍ଯ୍ୟରେ ଯୋଗ ନ ଦେଇ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗତ 22 ତାରିଖରେ ଆଇସିଏଲ୍ ଏବଂ କଲେକ୍ଟର ସରପଞ୍ଚମାନେ ବସିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶ୍ରମିକମାନଙ୍କ କହିବା କଥା ଠିକ୍ ଅଛି, ନିଷ୍ପତ୍ତି ନେଲେ ଯେ ଆମେ କରୋନାରେ କାମ କରିବୁ, ଆସିକି ହାଇସ୍କୁଲକୁ କି ମାଇନର ସ୍କୁଲରେ ଆମେ ରହିବୁ, କିନ୍ତୁ ଯେଉଁ ବିଭିନ୍ନ ପ୍ରଦେଶରୁ ମେଣ୍ଟେନାନ୍ସ ମେକାନିକାଲ ଲୋକ ଆସିଛନ୍ତି, କରୋନା ରୋଗ ହାଉ ହାଉକୁ ବଢ଼ୁଛି, ଏଲ୍ଏନ୍ଟିରେ ବି 30-35 ଲୋକ ବର୍ତ୍ତମାନ ବାହାରିଲେଣି ଆଇସିଏଲ୍ ଭିତରୁ। ତେଣୁ ଆମେ ଯଦି ମୃତ୍ୟୁବରଣ କରିବୁ ଆମେ କ'ଣ ପାଇବୁ? କରୋନାରେ ଆଫେକ୍ଟ ହେଇକି ଯଦି ମୃତ୍ୟୁବରଣ କରିବୁ ତାହେଲେ କ'ଣ ପାଇବୁ? ଏଇ ଯେଉଁ ଡିମାଣ୍ଡ ଲୋକମାନେ ରଖିଛନ୍ତି, ଯଦି ଆଇସିଏଲ୍ କର୍ତ୍ତୃପକ୍ଷକୁ ଆମ ତରଫରୁ ଅନୁରୋଧ, କେନ୍ଦ୍ର ସରକାର ପାରାଦୀପ ପୋର୍ଟର ଯେଉଁ ଡିକ୍ଲେୟାର କରିଛନ୍ତି ଯେ କରୋନାରେ ମୃତ୍ୟୁବରଣ କଲେ 50 ଲକ୍ଷ ଟଙ୍କା ଦିଆଯିବ, ସେଇଭଳି ମୁଁ ଆଇସିଏଲ୍ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି 50 ଲକ୍ଷ ଟଙ୍କା ଏବଂ ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ନେଇକି ଚାକିରି ଦେବା ପାଇଁ ଅନୁରୋଧ କରୁଛି।
Bureau report, Dishakha news.